44 ଡିଗ୍ରୀ ଗରମରେ ବିନା ଫ୍ୟାନରେ ସିଝୁଛି କଅଁଳ ଶିଶୁ। ଏମିତି ସ୍ଥିତି ସୃଷ୍ଟି ହୋଇଛି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାର ସ୍ତ୍ରୀ ଓ ପ୍ରସୂତି ବିଭାଗରେ। ବେଡ୍ ଅଭାବରୁ ବାରଣ୍ଡାରେ ମା ଓ ନବଜାତ ଶିଶୁ। ପୁଣି ଗୁରୁବାର ରାତିରୁ ଗୋଟିଏ ଫେଜ୍ରେ ବିଜୁଳି ନାହିଁ। ଗରମରୁ ନିସ୍ତାର ପାଇଁ କିଏ ପଣତରେ କଅଁଳ ଛୁଆକୁ ବିଞ୍ଚୁଛି ତ କିଏ ବିଞ୍ଚଣାରେ, ପୁଣି କିଏ ଛୁଆକୁ ବାହାରେ ବୁଲାଉଛି। କିନ୍ତୁ 44 ଡିଗ୍ରୀ ଗରମକୁ ଏହା କାଟୁ କରୁନି। ବିଜୁଳି ଆସିଲେ ବି ଲାଭ ନାହିଁ, କାରଣ ୱାର୍ଡରେ ଫ୍ୟାନ୍ର ଅଭାବ।
ଗରମ ହେଇଯାଉଛେ ଯେ ରହି ନି ପାରବାର୍ ଲାଗି ଏଟା ବାହାରକେ ନଉଛୁ। ପଙ୍ଖା ନି କି କିଛି ନି, ତତି ତଲ ତତି ଉପର ତତି। ରାତି ତ ଲାଇନ ପଲେଇଗଲା ଯେ କେତେ ଅସୁବିଧା, ଛୁଆ ମାଇ ସବେ ଅନ୍ଧାରେ।
ରକ୍ତ ପରୀକ୍ଷା କେନ୍ଦ୍ରରେ ବି ସମାନ ସ୍ଥିତି, ବିଜୁଳି ନାହିଁ। ତେଣୁ ମୋବାଇଲ ଲାଇଟ୍ରେ କାମ ଚଳେଇ ନେଉଛନ୍ତି ଲାବ୍ ଆସିଷ୍ଟାଣ୍ଟ। ନଚେତ୍ ବିଜୁଳି ଆସିବା ଯାଏଁ ପରୀକ୍ଷା ବନ୍ଦ। ଜିଲ୍ଲା ମେଡିକାଲର ଏ ସ୍ଥିତି ନେଇ ଖୋଦ୍ ସିଡିଏମ୍ଓ ବି ଅସହାୟ।
ମୋବାଇଲ ଲାଇଟ୍ ୟୁଜ୍ କରି କରି ବ୍ଲଡ୍ ଡ୍ର କରି କରି ସେଟା କେମିକାଲ ଦେଇକି ରଖୁଛୁ। ଟେଷ୍ଟର ବି ଅସୁବିଧା ହଉଛି, ପେସେଣ୍ଟମାନଙ୍କୁ ଠିକ୍ ଟାଇମ୍ରେ ରିପୋର୍ଟ ନି ଦେଇ ପାରବାର୍ ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍ ଲାଗି।
ଲାଇନ୍ ଗୋଟେ ଫେଜ୍ରେ ନାଇଁନ, ଆମେ ତାକେ ଜେନସେଟ୍ରେ ଚଲାବାର କଥା। ପ୍ରକୃତରେ ଆମର ତାଙ୍କର ଦୁର୍ଦ୍ଦଶା ଦେଖିକିରି ହ୍ୟୁମାନ୍ ରାଇଟ୍ସ ଭାୟୋଲେସନ୍ ବୋଲିକିରି ମୁଇଁ ଭାବସି ନିଜେ ନିଜେ। ଗୋଟେ ନୂଆ ଜନ୍ମ ଛୁଆକେ ଅପରେସନ୍ ହଉ, ତଲି ଅପରେସନ୍ ହଉ କିମ୍ବା CS ହଉ, ନୂଆ ମାଆକେ ଆର୍ ଛୁଆକେ ତଲେ ପକେଇ ଦେବାଟା ତାଠାନୁ ଆର୍ ଇନହ୍ୟୁମାନ୍ କାମ ବୋଧେ ପୃଥିବୀରେ ନାଇଁନ। କିନ୍ତୁ କର୍ମୁ କାଣା, ସେ ଲୋକ ଆଇଲେ ତ ଫିରେଇ ଦେଇ ନାଇଁ ପାରୁ।
ରାଜଧାନୀ ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ସମାନ ଅବସ୍ଥା। ଏଠି ଫ୍ୟାନ୍ ଅଛି, କିନ୍ତୁ ବିଜୁଳି ନାହିଁ। ପାୱାରକଟ୍ ଯୋଗୁଁ ରୋଗୀ, କର୍ମଚାରୀ ସମସ୍ତେ ଆଉଟୁପାଉଟୁ।
ବହୁତ ଏଇ ଯେଉଁ 5-7 ଦିନ ହେଲା ବହୁତ ଗରମ ଯେଉଁ ହେଉଛି, ଏମିତିକି ଝାଳ ପୋଛିକି ବି ସେ ପିଲାଙ୍କୁ ଇଞ୍ଜେକ୍ସନ୍ ଦେଲା ବେଳକୁ ବି ହାତ ବାରମ୍ବାର ଧୋଇକି ଦେଉଛୁ। ତାପରେ ଝାଳ ସେଇ ଛୁଆଙ୍କୁ କିଛି ବି ସଜେସନ୍ ଦେଲା ବେଳକୁ ଛୁଆ କାନ୍ଦିକି ମାଆକୁ ବ୍ୟସ୍ତ କରାଉଛି। ପାୱାର କଟ୍ ପାଇଁ ଏଇଥିପାଇଁ ବହୁତ ଅସୁବିଧା ହେଉଛି।
କମୁନି ସୂର୍ଯ୍ୟଙ୍କ କୋପ। ଗଲା 2 ଦିନ ଧରି ଶୁକ୍ରବାର ସାରା ରାଜ୍ୟରେ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ଜାରି ରହିଛି। ଜଳୁଛି ଝାରସୁଗୁଡ଼ା। 45.4 ଡିଗ୍ରୀ ସହ ଗୁରୁବାର ଝାରସୁଗୁଡ଼ା ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ମୁଣ୍ଡଫଟା ଖରା ସାଙ୍ଗକୁ ପ୍ରବଳ ଗରମରେ ଡହଳ ବିକଳ ହେଉଛନ୍ତି ଲୋକେ। ଟିଟଲାଗଡ଼ରେ ବି ଅଗ୍ନିବର୍ଷା। ଏଠି ବି ପାରା 44 ଡିଗ୍ରୀ ଟପି ସାରିଛି। ଦିନ 10ଟା ନହେଣୁ ଜନଶୂନ୍ୟ ହୋଇପଡୁଛି ରାସ୍ତାଘାଟ।
ଟିଟଲାଗଡ଼ ଯେନ୍ ଗରମ ହଉଛି, ଇଟା 45 ଡିଗ୍ରୀ ଛୁଇଁଲାନ।
ଷ୍ଟିଲ୍ ସିଟି ରାଉରକେଲାରେ ବି ଗରମରେ ଭାଜି ହେଉଛନ୍ତି ସହରବାସୀ। ବିଶେଷ କରି ଆରଏସ୍ପି ଓ ଅନ୍ୟ କାରଖାନାରେ କାମ କରୁଥିବା ଶ୍ରମିକମାନେ ପ୍ରବଳ ଗରମ ଯୋଗୁଁ ହନ୍ତସନ୍ତ ହେଉଛନ୍ତି।
ଆମେମାନେ ଆସୁଛୁ, ଏବେ ଆମର IT training ଚାଲିଛି OSCITର, ସେଇ କୋର୍ସ କରିବା ପାଇଁ। ଏତେ ଖରା ସତ୍ତ୍ୱେ ଆସୁଛୁ। ନିଜକୁ କଭର କରିଛି, ଗୋଟେ ସ୍କାର୍ଫ, କଳା ଚଷମା ଏସବୁ ନ ପିନ୍ଧିଲେ ଘରୁ ବାହାରିବା ଅସମ୍ଭବ ହେଇଯାଉଛି।
ଗଲା 3-4 ଦିନ ହେଲା ସମ୍ବଲପୁରରେ ବି ଅସହ୍ୟ ସ୍ଥିତି। ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗରମ ଓ ଗୁଳୁଗୁଳି। ଜିଲ୍ଲାପାଳ କହିଛନ୍ତି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଇଛି।
ବର୍ତ୍ତମାନ ତ ଏହା ଦେଖିବେ ବୋଇଲେ ଏଇଟା ଖରା ତ ନୁହେଁ, ଖାଲି ନିଆଁ ବର୍ଷୁଛେ, ଦି ହାତ ପୋଡ଼ିଗଲା ବାଗି ଲାଗୁଛେ।
ଆମେ କିଛି ଦିନ ତଳେ ପ୍ରିପାରେଟରୀ ମିଟିଂ କରିଥିଲୁ ହିଟ୍ ୱେଭ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ और ସେ ଦିଗରେ ହେଲ୍ଥ ଡିପାର୍ଟମେଣ୍ଟ ସ୍ପେଶଲି ତାଙ୍କର ଯେଉଁ ରୁମ୍ ତିଆର କରି ରହନ୍ତି कोई ବି ଏମର୍ଜେନ୍ସି ହ୍ୟାଣ୍ଡେଲ୍ କରିବା ପାଇଁ ସେ ପ୍ରିପେୟାର୍ଡ ଅଛନ୍ତି।
ଉପକୂଳ ଓଡ଼ିଶାରେ ଗରମ ଅପେକ୍ଷା ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଏମିତି ସ୍ଥିତି ଲାଗି ରହିଛି 3 ଦିନ ହେଲା। ଏପଟେ ପାଣିପାଗ ବିଭାଗ କହିଛି, ଏମିତି ସ୍ଥିତି ଆହୁରି ସପ୍ତାହେ ଲାଗି ରହିବ।
ଆଜି ଏକ୍ସଟ୍ରିମଲି ହାଇ ଟେମ୍ପରେଚର ରେକର୍ଡ କରାଯାଇଛି। ପ୍ରାୟ 6ଟା ପ୍ଲେସେସ୍ରେ ଆମର ଟେମ୍ପରେଚର 45 ଡିଗ୍ରୀ ଏବଭ୍ ରହୁଛି। କାରଣ ଆମର ଯେଉଁ ଉତ୍ତର ପଶ୍ଚିମ ଯେଉଁ ପବନ ଆସୁଛି ଆଉ ଦିନ ବେଳେ ଆମର ଯେଉଁ ଓଡ଼ିଶାରେ କ୍ଲିୟର ସ୍କାଇ କଣ୍ଡିସନ୍ ରହୁଛି, ସେଇଟା ଟେମ୍ପରେଚର ବଢ଼ାଇବା ପାଇଁ ସହାୟକ ହେଉଛି। ତା ଛଡ଼ା ଯେଉଁ ସି ବ୍ରିଜ୍ ଆସିଲେ କିଛିଟା ଟେମ୍ପରେଚର କମିଯାଇଥାଏ, କାରଣ ଏଭାପୋରେସନ୍ ଫଳରେ। କିନ୍ତୁ ସି ବ୍ରିଜ୍ର କୌଣସି ସେମିତି ପ୍ରୋମିନେନ୍ସି ନାହିଁ।
ମାଓବାଦୀଙ୍କ ଗଡ଼ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ବିଚ୍ଛିନ୍ନାଞ୍ଚଳରେ ପୋଲିସ ଡିଜି ସଞ୍ଜୀବ ମାରିକ। ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ ଲାଗି ନିର୍ମାଣାଧୀନ ଗୁରୁପ୍ରିୟା ସେତୁର କାମ ତଦାରଖ କରିବାକୁ ଶୁକ୍ରବାର ସେଠାରେ ପହଞ୍ଚିଥିଲେ ଡିଜିପି। ସାଙ୍ଗରେ ଥିଲେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ପୋଲିସ ଗୃହ ନିର୍ମାଣ ବୋର୍ଡ ଅଧ୍ୟକ୍ଷ ମନୋଜ ଛାବ୍ରା ଓ ଅନ୍ୟ ଉଚ୍ଚପଦସ୍ଥ ଅଧିକାରୀ। ଡିଜିପି ହେଲିକପ୍ଟର ଯୋଗେ ବିଚ୍ଛିନ୍ନାଞ୍ଚଳରେ ଥିବା ବଡ଼ପଡ଼ା ବିଏସ୍ଏଫ୍ କ୍ୟାମ୍ପରେ ପହଞ୍ଚିଥିଲେ। ପରେ ସେଠାରୁ ମୋଟର ସାଇକେଲରେ ଜାନବାଇ ଘାଟକୁ ଯାଇଥିଲେ।
ଆଉ କେଉଁ ପ୍ରକାର ଅପରେସନକୁ ଆଉ ଆଗକୁ ବଢ଼ାଇବା, ସେ ସବୁ ନେଇକରି ଗୋଟେ ଚିନ୍ତା ହେଉଛି। ତାପରେ ସେ ପ୍ରକାର ଗୋଟେ ପ୍ଲାନ୍ କରାଯାଉଛି। ମେନ୍ ଉଦ୍ଦେଶ୍ୟ ସେଇଟା। ତାପରେ ଫୋର୍ସ ମାନେ ଯେ ଏଇ ପ୍ରକାର ଡିଫିକଲ୍ଟ ଏରିଆରେ ରହୁଛନ୍ତି, ତାର ବି ସୁବିଧା ଅସୁବିଧା ବୁଝିବା କଥା, ସେସବୁ ଦେଖାଯାଉଛି। ତାପରେ ଗାଁ ଅଞ୍ଚଳରେ ବି ଟିକେ ଲୋକ ସାଙ୍ଗେ ଇଣ୍ଟରାକ୍ସନ୍ ହେଲା। ଗାଁମାନେ ମୁଁ ଦେଖିଲି ସେମାନଙ୍କର ବହୁତ ଉତ୍ସାହିତ ଅଛନ୍ତି। ଏ ଯେଉଁ ବ୍ରିଜ୍ ତିଆରି ହେଉଛି, ସେଇଟା ନେଇକି ସେମାନେ ବହୁତ ଖୁସି ଅଛନ୍ତି।
ଆପଣ ଦେଖିଥିବେ, ମାଲକାନଗିରିର ପ୍ରାୟ ସମସ୍ତ ରାସ୍ତାଘାଟ ଉନ୍ନତି ହେଇଗଲାଣି, କେବଳ ବ୍ରିଜଟାର କମ୍ପ୍ଲିସନ୍ ବାକି ଥିଲା। ସେଥିଲାଗି ଆମେ ଗୋଟେ ଟାଣୁଆ କଣ୍ଟ୍ରାକ୍ଟରକୁ ଏଠି ପଠେଇଛୁ। ଆମ ଡିପାର୍ଟମେଣ୍ଟ ଏବଂ ପୋଲିସ ସହାୟତାରେ କାମ ଚାଲିଛି।
1964ରେ ବାଲିମେଳା ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ପରେ ଚିତ୍ରକୋଣ୍ଡାର 7ଟି ପଞ୍ଚାୟତର 150ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଫଳରେ 30,000ରୁ ଅଧିକ ଲୋକ 50 ବର୍ଷ ଧରି ଡଙ୍ଗା ଓ ଲଞ୍ଚରେ ଯାଆସ କରୁଛନ୍ତି। 1982ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଗୁରୁପ୍ରିୟା ସେତୁର ଶୁଭ ଦେଇଥିଲେ। ତେବେ ମାଓବାଦୀଙ୍କ ଭୟରେ କେହି କାମ ନେଉନଥିଲେ। ସୁରକ୍ଷା ବ୍ୟବସ୍ଥା କରାଯିବା ପରେ କୋଲକାତାର ରୟାଲ ଇନଫ୍ରା କନଷ୍ଟ୍ରକ୍ସନ ସେତୁ କାମ କରୁଛି। 173 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେଉଥିବା ଏହି ପୋଲକୁ 2 ବର୍ଷ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଭିସ୍ତା ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ଆଉ ଜଣେ ନିର୍ଦ୍ଦେଶକ ଗିରଫ। ତାଙ୍କ ନାଁ ମନୋଜ ପଟ୍ଟନାୟକ। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ପୂର୍ବରୁ କମ୍ପାନୀର ସିଏମଡି ଦେବକୁମାର ପଣ୍ଡା ଓ ଅନ୍ୟ ଜଣେ ନିର୍ଦ୍ଦେଶକ ବିଜୟ ସ୍ୱାଇଁଙ୍କୁ ଇଓଡବ୍ଲ୍ୟୁ ଗିରଫ କରିଥିଲା। ଷ୍ଟିଲ୍ ମ୍ୟାପ୍ରେ ଓଡ଼ିଶାର ସ୍ଥାନ ନାହିଁ, ଯଦିଓ ଓଡ଼ିଶାର ଲୁହାପଥର ଓ ମାଙ୍ଗାନିଜ ବାହାରେ ବ୍ୟବହାର ହେବ। କେନ୍ଦ୍ରର ଏହି ଆଭିମୁଖ୍ୟକୁ ବରଦାସ୍ତ କରିହେବ ନାହିଁ ବୋଲି କହିଛନ୍ତି ଯୁବ ବିଜେଡି ସଭାପତି ସଞ୍ଜୟ ଦାସ ବର୍ମା। ଯୁବ ବିଜେଡିର ଏକ ସେମିନାରରେ ଯୋଗଦେଇ ସେ ଏହା କହିଛନ୍ତି। ଏପରିକି ଓଡ଼ିଶାକୁ ଅର୍ଥନୈତିକ ସ୍ୱାଧୀନତାର ପୁରୁଣା ଦାବିକୁ ସେ ସଠିକ୍ ବୋଲି ଦୋହରାଇଛନ୍ତି। ଷ୍ଟିଲ୍ ଇଣ୍ଡିଆ ପାଇଁ ମୋଦି ସରକାର କରିଥିବା ଯୋଜନାରେ ଓଡ଼ିଶାର କୌଣସି ସହର ଅନ୍ତର୍ଭୁକ୍ତ ହୋଇନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ବିଜେପି ମଧ୍ୟ ନିଜର ମତ ରଖିଛି।
ଶିଳ୍ପ ମାନଚିତ୍ରରେ ଓଡ଼ିଶାର ଯେଉଁ ବିକାଶକୁ ଆଗକୁ ନେବା କଥା, କେନ୍ଦ୍ର ସରକାର ଯେଉଁ ଇଣ୍ଡଷ୍ଟ୍ରିଆଲ କରିଡର କରିବାକୁ ଯାଉଛନ୍ତି, ସେ ଇଣ୍ଡଷ୍ଟ୍ରିଆଲ କରିଡର ମାଡ୍ରାସରୁ ଆରମ୍ଭ ହୋଇ ବିଜୟନଗରମ ପର୍ଯ୍ୟନ୍ତ ଆସିବ ଏବଂ ଆଉ ଗୋଟିଏ ଇଣ୍ଡଷ୍ଟ୍ରିଆଲ କରିଡର ଅମୃତସରଠୁ ଆରମ୍ଭ ହୋଇ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଆସିବ। ଏଇ ଯେଉଁ ଶିଳ୍ପ ମାନଚିତ୍ରରେ ଓଡ଼ିଶାର ସ୍ଥାନ ସାମାନ୍ୟତମ ନାହିଁ। ଓଡ଼ିଶାରେ ଯେଉଁ କଞ୍ଚାମାଲ ରହିଛି, ଯେଉଁ ଖଣିଜ ସମ୍ପଦ ରହିଛି, ସେ ଖଣିଜ ସମ୍ପଦକୁ ବ୍ୟବହାର କରି ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ଶିଳ୍ପ ସମୃଦ୍ଧ ହେଉଥିଲା ବେଳେ ଓଡ଼ିଶା ପ୍ରତି ଏ ଯେଉଁ ଅବିଚାର, ଏ ଅବିଚାର ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ଆଗାମୀ ଦିନରେ ଲଢ଼େଇ ଜାରି ରଖିବ।
ମନ୍ତ୍ରୀ ମହୋଦୟ ଓଡ଼ିଶାକୁ ବିଭ୍ରାନ୍ତ କରିବାର ଦାୟିତ୍ୱ ନେଇଛନ୍ତି। ମୁଁ ପଚାରିବାକୁ ଚାହେଁ, ସେଇ ଶିଳ୍ପ କରିଡରର କଥା କହୁଥିବା ଲୋକ ମନ୍ତ୍ରୀଙ୍କୁ, ସେ ଶିଳ୍ପ କରିଡର କ'ଣ ବୁଝିଛନ୍ତି ଆଗେ? ଆପଣ ଓଡ଼ିଆ ଯୁବକଙ୍କୁ ଆଉ ବିଭ୍ରାନ୍ତ କରନ୍ତୁ ନାହିଁ, ଦୟା କରନ୍ତୁ ସେମାନଙ୍କ ଉପରେ, ନହେଲେ ଆପଣଙ୍କୁ ସେମାନେ କ୍ଷମା ଦେବେନି।
ମୁମ୍ବାଇ ଫିଲ୍ମ ସିଟିରେ ସୁଟିଂ ଚାଲିଥିବା ବେଳେ ଗୁଳିକାଣ୍ଡ। ଏହି ଗୁଳିକାଣ୍ଡ ଘଟିଥିବା ସ୍ଥାନଠାରୁ ମାତ୍ର 20 ଫୁଟ ଦୂରରେ ଥିଲେ ବିଗ୍ ବି ଅମିତାଭ ବଚ୍ଚନ। ଅମିତାଭ ଏକ ଫିଲ୍ମ ସୁଟିଂରେ ବ୍ୟସ୍ତ ଥିବା ବେଳେ ତାଙ୍କର ଅତି ନିକଟରେ ଏହି ଗୁଳିକାଣ୍ଡ ଘଟିଥିବା ସେ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିବା ବ୍ୟକ୍ତି ଜଣକ ଏକ ସୁରକ୍ଷା ଏଜେନ୍ସିର କଣ୍ଟ୍ରାକ୍ଟର ବୋଲି ଜଣାପଡ଼ିଛି। ତାଙ୍କ ନାଁ ରାଜୁ ସିନ୍ଧେ। ଦୁଇ ଜଣ ବ୍ୟକ୍ତି ଏକ ମୋଟରସାଇକେଲରେ ଆସି ତାଙ୍କ ଉପରକୁ ଅତର୍କିତ ଭାବେ ଗୁଳି ଚଳାଇଥିଲେ। ମୁମ୍ବାଇ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି।
इनके जो अंदरूनी हो सकता है, इनके कुछ राइवलरी है क्या, अदर डिटेल्स जो है हम मालूमात कर रहे हैं, लोगों से पूछताछ कर रहे हैं, उसके बाद पता चलेगा कि एग्जैक्टली क्या कारण था जिसकी वजह से ये शूट आउट हुआ।
ଶ୍ରୀମନ୍ଦିର କୋଇଲି ବୈକୁଣ୍ଠ ଅର୍ଥାତ୍ ମର୍ତ୍ତ୍ୟ ବୈକୁଣ୍ଠକୁ ବିଜେ କରିଛନ୍ତି କାଳିଆ ଠାକୁରଙ୍କ ମହାଦାରୁ। ସମୟ ଠିକ୍ 12ଟା ବାଜି 3 ମିନିଟ୍ ସମୟରେ ଉତ୍ତର ଦ୍ୱାର ଦେଇ ଜଗନ୍ନାଥଙ୍କ ଦାରୁ ଶଗଡ଼ିକୁ କୋଇଲି ବୈକୁଣ୍ଠ ବିଜେ କରିଥିଲେ। ଏହି ସମୟରେ ସୃଷ୍ଟି ହୋଇଥିଲା ଅତ୍ୟନ୍ତ ଭାବମୟ ପରିବେଶ। ଘଣ୍ଟ ଘଣ୍ଟା, କାହାଳି ଏବଂ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସାରା ପରିବେଶ।
ସେ ଉଦ୍ଦୀପନା ମାନେ ଭାଷାରେ କେହି ପ୍ରକଟ କରିପାରିବନି। ସେତେବେଳେ ଲାଗୁଛି ସ୍ୱତଃ ଆମେ ତାଙ୍କ ପାଖରେ, ତାଙ୍କ ସିଏ ଆମର, ଆମେ ତାଙ୍କର, ଆଉ ତା ପାଇଁ କଣ ଅଧିକା କହିବୁ।
ଦାରୁଶଗଡ଼ି ଉତ୍ତର ଦ୍ୱାର ନିକଟରେ ପହଞ୍ଚିବା ପରେ ଉତ୍ତର ପାର୍ଶ୍ୱ ମଠ ପକ୍ଷରୁ ଦାରୁଙ୍କୁ ପରମ୍ପରା ମୁତାବକ ପଣାଭୋଗ ଅର୍ପଣ କରାଯାଇଥିଲା। ଏହାପରେ ହରିବୋଲ ଧ୍ୱନିରେ କୋଇଲି ବୈକୁଣ୍ଠ ବିଜେ ହୋଇଥିଲେ ମହାଦାରୁ। ଏହି ଦିବ୍ୟ ଦୃଶ୍ୟ ଦେଖିବା ଲାଗି ହଜାର ହଜାର ଭକ୍ତଙ୍କ ଗହଳି ଲାଗିଥିଲା।
ନିଜର ଶରୀର ଧାରଣ ପାଇଁ ନୂତନ ତନୁ ନୂତନ ଦାରୁକୁ ସଂଗ୍ରହ ପାଇଁ ନିଜେ ପଠେଇଥିଲେ ଚକ୍ରରାଜଙ୍କୁ। ସେଇ ଦୁଃଖ ସୁଖର ଯାତ୍ରା ଇଏ ହେଉଛି ସଂସାର, ଇଏ ହେଉଛି ନିତ୍ୟ, ଏହା ହେଉଛି ସତ୍ୟ। ଏଇ ସତ୍ୟକୁ ଆଧାର କରି ଆଜି ଏ ଦାରୁ ବ୍ରହ୍ମଙ୍କର ଲୀଳା।
ଶୁକ୍ରବାର ସକାଳେ ଶ୍ରୀଜଗନ୍ନାଥଙ୍କ ଦାରୁ ଶଗଡ଼ି ଗୁଣ୍ଡିଚା ମନ୍ଦିର ଯଜ୍ଞ ନୃସିଂହ ମନ୍ଦିର ନିକଟରୁ ବାହାରିଥିଲେ। ମହାଦାରୁଙ୍କୁ ଦର୍ଶନ ଏବଂ ଶଗଡ଼ି ଟାଣିବା ଲାଗି ଶରଧାବାଲି ଏବଂ ବଡ଼ଦାଣ୍ଡରେ ଭକ୍ତଙ୍କର ପ୍ରବଳ ଭିଡ଼ ଲାଗିଥିଲା।
ଗହଳି ଏତେ ଥିଲା ଯେ ରଥଯାତ୍ରା ଭଳି ପରିବେଶ ସୃଷ୍ଟି ହୋଇଥିଲା। ମାର୍ଚ୍ଚ 29ରୁ ଆରମ୍ଭ ହୋଇଥିଲା ବନଯାଗ ଯାତ୍ରା। ଦଇତାପତି ସେବାୟତ ବାହାରିଥିଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁ ଅନ୍ୱେଷଣରେ। ଗଡ଼କଞ୍ଚୁଣିଆରୁ ଶ୍ରୀ ସୁଦର୍ଶନ, ଜଗତସିଂହପୁର ଶାରଳାପୀଠରୁ ଶ୍ରୀ ବଳଭଦ୍ର, ଅଡଙ୍ଗଗଡ଼ରୁ ଦେବୀ ସୁଭଦ୍ରା ଏବଂ ରଘୁନାଥପୁର ଖରିପଡ଼ିଆରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ଦାରୁ ଠାବ ହୋଇଥିଲା। ସ୍ନାନଯାତ୍ରା ପରେ ଦାରୁଗୃହରେ ଶ୍ରୀଜୀଉମାନଙ୍କ ନୂଆ ବିଗ୍ରହ ନିର୍ମାଣ ଆରମ୍ଭ ହେବ।
ଦୁର୍ଲଭ ହେବ କି ସୁଲଭ ହେବେ, ଏଇ ମନରେ ପ୍ରଶ୍ନ ଥିଲା। ସେ ଦିବ୍ୟ ଅନୁଭୂତି ଥିଲା, ପ୍ରଥମ ଜୀବନର ପ୍ରଥମ ଥିଲା, କାରଣ ଆମେ ଜୀବନରେ କେବେ ପାଇନଥିଲୁ ଏଇଭଳିଆ ଅନୁଭୂତି।
ଦେଖିବାକୁ ପାଇଲୁ ଦାରୁ ଶଗଡ଼ି ଆସିବା ରାସ୍ତାରେ ତ ଯେମିତି ଭଗବାନଙ୍କୁ ସ୍ୱାଗତ କରୁଥିଲେ, ଏହା ଏକ ଅତି ଆନନ୍ଦମୟ ଆମ ପାଇଁ।
ଲାଞ୍ଚ ନେଲାବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଭୁବନେଶ୍ୱର ଧଉଳି ଥାନା ଅଧିକାରୀ। କମିଶନରେଟ୍ ପୋଲିସ ଅଧୀନରେ ଆସୁଥିବା ଧଉଳି ଥାନା ଅଧିକାରୀ ଦେବୀପ୍ରସାଦ ଦାସ ଏକ ମାମଲାରେ ସହାୟତା କରିବା ଲାଗି 10,000 ଟଙ୍କା ଲାଞ୍ଚ ନେଲାବେଳେ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ତାଙ୍କଠାରୁ ଉକ୍ତ ଟଙ୍କାକୁ ଜବତ କରାଯିବା ସହିତ ତାଙ୍କ ଭୁବନେଶ୍ୱର ଘର ଉପରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଦେବୀପ୍ରସାଦଙ୍କ ଘରେ ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଗଦ ଟଙ୍କା ପ୍ରଭୃତି ଠାବ କରାଯାଇଛି।
ଆଜି ଆମର ଜଣେ ରାକେଶ ଦାସ ଭଳି ଜଣେ କମ୍ପ୍ଲେନାଣ୍ଟ ଅଭିଯୋଗ କରିଥିଲେ, ଯେଉଁ IIC Dhauli PS Debiprasad Das, ତାଙ୍କୁ 20,000 ତାଙ୍କୁ ଡିମାଣ୍ଡ କରୁଛନ୍ତି, ବ୍ରାଇବ୍ ମାଗୁଛନ୍ତି। ତାଙ୍କର ଗୋଟେ କେସ୍ ଥିଲା, ସେ କେସ୍ଟାକୁ ସେ ପଇସା ଦେଲେ ସେ କେସ୍ଟାକୁ ସେ ଫଲ୍ସ କରିଦେବେ ଆଉ କେସ୍ଟାକୁ କ୍ଲୋଜ୍ କରିଦେବେ। ତେଣୁ ସେ ଫାଷ୍ଟ ପେଜ୍ରେ ତାଙ୍କୁ 10,000 ଟଙ୍କା ଆପଣ ଦିଅନ୍ତୁ ବୋଲିକି କହିଥିଲେ ଆଉ ଆଜି ଡେଟ୍ ତାଙ୍କୁ ଦେଇଥିଲେ। ଏକର୍ଡ଼ିଂଲି ଯେଉଁ ରାକେଶ ଦାସ, ସେ ଆମର SP vigilance Cuttack ପାଖରେ ଗୋଟେ କେସ୍ ରେଜିଷ୍ଟ୍ରି କରିଥିଲେ। ସେ କେସ୍ ଅନୁସାରେ ଆମେ ଆଜି ଭିଜିଲାନ୍ସ ଟିମ୍ ଯାଇକି ସେଠି ତାଙ୍କୁ 10,000 ଟଙ୍କା ଦେଲା ବେଳେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡ ଧରିଲୁ।
ଏକ ମିଥ୍ୟା ମାମଲାର ରଫା ଦଫା କରିବା ପାଇଁ ରାକେଶ ଦାସ ନାମକ ଜଣେ ଯୁବକଙ୍କଠାରୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ ଥାନା ଅଧିକାରୀ ଦେବୀପ୍ରସାଦ। ଫଳରେ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ରାକେଶ। ପ୍ରଥମେ 10,000 ଟଙ୍କା ନେବା ପାଇଁ ଥାନା ଅଧିକାରୀ କହିଥିଲେ। ଯୋଜନା ମୁତାବକ ଶୁକ୍ରବାର ଭିଜିଲାନ୍ସ ଟିମ୍ ରାକେଶଙ୍କ ସହିତ ଧଉଳି ଥାନାକୁ ଯାଇଥିଲେ। ସେଠାରେ ଲାଞ୍ଚ ଟଙ୍କା ନେବାବେଳେ ଭିଜିଲାନ୍ସ ହାତରେ ରେଡ୍ ହ୍ୟାଣ୍ଡେଡ୍ ଧରାପଡ଼ିଥିଲେ ଥାନାଧିକାରୀ ଦେବୀପ୍ରସାଦ।
ମୁଁ ଯାଇ ପହଞ୍ଚିଲି 11ଟା ବେଳକୁ ଥାନାରେ। 11ଟା 15ରେ ସେ ମୋଠୁ ପଇସା ନେଲେ। ମୋ ସାଙ୍ଗେ ୱିଟନେସ୍ ବାହାରେ ଅପେକ୍ଷା କଲେ। ସେ ସିଗ୍ନାଲ ଦେଲେ ଭିଜିଲାନ୍ସକୁ। ଭିଜିଲାନ୍ସ ଗଲା, ରେଡ୍ ହ୍ୟାଣ୍ଡେଡ଼ ତାଙ୍କୁ ଧରିଲା। ଡାହାଣ ପକେଟ 10,000 ଟଙ୍କା ରଖିଥିଲେ। ସେଇ ଯେଉଁ ପାଉଡ଼ର ସହିତ ରେଡ୍ ହ୍ୟାଣ୍ଡେଡ଼ ନାଲି ଧୁଆ ଧୁଇ କରିକି ସବୁ ସିଜରିଆନ୍ କରିକି ସେଠି ରେଡ୍ କରିକି ତାକୁ ନେଇକି ଆସିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ବର୍ଷକର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ପରେ ରଗ୍ବି କ୍ରୀଡ଼ାକୁ ସରକାର ମାନ୍ୟତା ଦେଇ ରାଜ୍ୟ କ୍ରୀଡ଼ା ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା କ୍ରୀଡ଼ା ମନ୍ତ୍ରୀ କହିଛନ୍ତି। ପୂର୍ବରୁ 39ଟି କ୍ରୀଡ଼ାକୁ ଏଥିରେ ସାମିଲ କରାଯାଇଥିଲା। ସେହିପରି ଆକ୍ଟିଭିଟି ସିଜନସିପ୍ ପ୍ରୋଗ୍ରାମରେ ଯୁବ ବ୍ୟାପାର ବିଭାଗ ବିଭିନ୍ନ କଲେଜରେ ଯୁବବର୍ଗ ମନରେ ଆଧ୍ୟାତ୍ମିକତା ଭାବ ଜାଗ୍ରତ ପାଇଁ ପ୍ରୟାସ ଆରମ୍ଭ କରିଥିବା ମନ୍ତ୍ରୀ କହିଛନ୍ତି। ଶୁକ୍ରବାର ମୁଖ୍ୟମନ୍ତ୍ରୀ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର କାର୍ଯ୍ୟକ୍ରମକୁ ମଧ୍ୟ ସମୀକ୍ଷା କରିଥିଲେ।
ରଗ୍ବି ମଧ୍ୟ ଓଡ଼ିଶାର ପିଲାମାନେ ଖେଳୁଛନ୍ତି। ଇଭିନ୍ ଏ ବର୍ଷ ଓଡ଼ିଶାର ଝିଅମାନେ ନ୍ୟାସନାଲ୍ ଖେଳିକିରି ଗୋଲ୍ଡ ମେଡ଼ାଲ ବି ପାଇଛନ୍ତି। ସେଥିପାଇଁ ସରକାର ହୁଦବୋଧ କଲେ ଏବଂ ଆମେ ଆମ ଡିପାର୍ଟମେଣ୍ଟ ହୁଦବୋଧ କଲା କି ରଗ୍ବି ମଧ୍ୟ ସୁଯୋଗ ସୃଷ୍ଟି କରିବା, ଯେଉଁଥିରେ ଯେଉଁ ପୁଅ ଝିଅମାନେ ରଗ୍ବି ଖେଳୁଛନ୍ତି ସେମାନେ ଦେଶ ପାଇଁ, ଆମ ରାଜ୍ୟ ପାଇଁ ସେମାନେ ନାଁ କରନ୍ତୁ ଏବଂ ଏ ଖେଳର ମଧ୍ୟ ପ୍ରସାର ପ୍ରସାର କେମିତି ହେଇପାରିବ ତା ପାଇଁ ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯିବ।
ଶୁକ୍ରବାରଠୁ ମିଳିଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍। 13ଟି ଜିଲ୍ଲା ଅନ୍ତର୍ଗତ 3ଟି ଜୋନ୍ରେ ଏହି ସାର୍ଟିଫିକେଟ୍ ଦିଆଯାଉଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଜୋନ୍ ଏ ର କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ଜୋନ୍ ବି ର ପୁରୀ, ଖୋର୍ଦ୍ଧା, ନୟାଗଡ଼ ଏବଂ ଜୋନ୍ ସି ର ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କୃତି ଛାତ୍ରଛାତ୍ରୀମାନେ ନିଜର ମାର୍କସିଟ୍ ସହିତ ସାର୍ଟିଫିକେଟ୍ ଏବଂ ମାଇଗ୍ରେସନ ସାର୍ଟିଫିକେଟ୍ ପାଇପାରିବେ। ତେବେ କଟକ, ବାଲେଶ୍ୱର, ଭୁବନେଶ୍ୱର ଥିବା ଜୋନ୍ ଅଫିସ ସମେତ ଅନ୍ୟ ଜିଲ୍ଲାର 10ଟି ଡିଇଓଙ୍କ କାର୍ଯ୍ୟାଳୟରୁ ପ୍ରଧାନ ଶିକ୍ଷକମାନେ ନିଜ ନିଜ ସ୍କୁଲର ଛାତ୍ରଛାତ୍ରୀଙ୍କର ସାର୍ଟିଫିକେଟ୍ ସଂଗ୍ରହ କରିପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଜିଲ୍ଲାଗୁଡ଼ିକୁ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ ସଭାପତି ପ୍ରଫେସର ଦକ୍ଷ ପ୍ରସାଦ ନନ୍ଦ ସୂଚନା ଦେଇଛନ୍ତି। ରାଉରକେଲା ଯୁବ ହଷ୍ଟେଲ ଶାଖା ପକ୍ଷରୁ ସିଭିକ୍ ସେଣ୍ଟରଠାରେ ସମର ଫେଷ୍ଟ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ ମହିଳା ସଶକ୍ତିକରଣ ନେଇ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ ଯୋଗ ଦେଇଥିଲେ ସମାଜସେବୀ ସ୍ନେହଲତା ପଟେଲ। ସେହିପରି ଯୁବ ହଷ୍ଟେଲ ରାଉରକେଲା ଶାଖା ଅଧ୍ୟକ୍ଷା ମଞ୍ଜୁ ବାଗଦିଆ, କାର୍ଯ୍ୟକ୍ରମ କମିଟିର ଅଧ୍ୟକ୍ଷା ସୁବ୍ରତା ପତିଙ୍କ ସମେତ ଯୁବ ହଷ୍ଟେଲ ମହିଳା ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ମହିଳା ସଶକ୍ତିକରଣ ସମ୍ପର୍କରେ ଆଲୋକପାତ କରିଥିଲେ।
ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଶୁକ୍ରବାର ମୁଖ୍ୟ ପର୍ବ। ଶୁକ୍ରବାର ରାତିରେ ହେବ ଶିବ ପାର୍ବତୀଙ୍କ ବିବାହ। ବିଳମ୍ବିତ ରାତିରେ ବିଭିନ୍ନ ଶିବାଳୟରୁ ଦେବଦେବ ମହାଦେବ ବରବେଶରେ ବ୍ରାହ୍ମଣ ପୁରୋହିତ ଏବଂ ବରଯାତ୍ରୀଙ୍କ ସହିତ ଶୋଭାଯାତ୍ରାରେ ବାହାରିବେ। ଏହି ଶୋଭାଯାତ୍ରାରେ ଦେବ, ନର ଏବଂ କିନ୍ନର ମଧ୍ୟ ସାମିଲ ହେବେ। ଦୁଲଦୁଲି, ଢୋଲ, ନିଶାନ ବାଦ୍ୟ ସହିତ ଲୋକଗୀତ ଏବଂ ଲୋକନୃତ୍ୟର ତାଳେ ତାଳେ ଶୋଭାଯାତ୍ରା ପହଞ୍ଚିବ କନ୍ୟା ଘରେ। ତାପରେ ବରଙ୍କୁ ବାଟବରଣୀ ସହିତ ଆରମ୍ଭ ହେବ ବିବାହ ଉତ୍ସବ। ଏହି ଦୃଶ୍ୟ ଦେଖିବା ପାଇଁ ସହରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲାଣି। ଗତକାଲି ରାତିରେ ସହରର ବିଭିନ୍ନ ଶିବ ମନ୍ଦିରରୁ ହନୁମାନ ମହାପ୍ରଭୁ ନିଉତାରେ ବାହାରି ବିଭିନ୍ନ ଦେବଦେବୀ ମନ୍ଦିରକୁ ଯାଇ ଗୁଆ ହଳଦୀ ଦେଇ ଦେବ ନିମନ୍ତ୍ରଣ କରିଥିଲେ।
ଶନିବାର ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଶପଥ ନେବେ ଜୟଲଳିତା। ରାଜ୍ୟପାଳ କେ ରୋସେୟା ତାଙ୍କୁ ଶୁକ୍ରବାର ସରକାର ଗଠନ ପାଇଁ ନିମନ୍ତ୍ରଣ ଦେବା ପରେ ରାଜଭବନ ଯାଇଥିଲେ ଆମ୍ମା। ସେଠାରେ ସେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଶୁକ୍ରବାର ସକାଳେ ଚେନ୍ନାଇରେ ଏଆଇଡିଏମ୍କେ ବିଧାୟକ ଦଳର ବୈଠକ ହୋଇଥିଲା। ଏଥିରେ ଜୟାଙ୍କୁ ସର୍ବସମ୍ମତି କ୍ରମେ ବିଧାୟକ ଦଳ ନେତା ଭାବେ ଚୟନ କରାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପନୀରସେଲଭମ। ବୈଠକରେ 150 ବିଧାୟକଙ୍କ ମଧ୍ୟରୁ 144 ଜଣ ଉପସ୍ଥିତ ଥିଲେ। ତେବେ ନିଜେ ଜୟଲଳିତା ଏହି ବୈଠକରେ ଅନୁପସ୍ଥିତ ଥିଲେ। ବିଧାୟକ ଦଳ ନେତା ନିର୍ବାଚନ ପରେ ଚେନ୍ନାଇସ୍ଥିତ ଏଆଇଡିଏମ୍କେ କାର୍ଯ୍ୟାଳୟ ଆଗରେ ଦେଖିବାକୁ ମିଳିଥିଲା ଉତ୍ସବର ପରିବେଶ। ଗତ 11 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ କୋର୍ଟରୁ କ୍ଲିନ୍ଚିଟ୍ ମିଳିବା ପରେ ଜୟାଙ୍କ ପାଇଁ ପୁଣି ମୁଖ୍ୟମନ୍ତ୍ରୀ ହେବା ବାଟ ଖୋଲିଥିଲା। ବର୍ଷକ ତଳେ ଭାରତର ଅର୍ଥନୀତିରେ ଯେଉଁ ନୈରାଶ୍ୟଜନକ ସ୍ଥିତି ଥିଲା, ତାହା ଉତ୍ସାହର ପରିବେଶରେ ପରିଣତ ହୋଇଛି। ଏହା କହିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ମୋଦି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଅବସରରେ ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀରେ ଜେଟଲୀ ଆହୁରି ମଧ୍ୟ କହିଛନ୍ତି ଯେ ଅଭିବୃଦ୍ଧି ଏବଂ ବିକାଶ ଦିଗରେ ସରକାର ଦେଶକୁ ଆଗେଇ ନେବାକୁ ଚାହୁଁଛନ୍ତି। ଏହାକୁ ପୂରଣ କରିବାକୁ ଆଗାମୀ ବର୍ଷ ପାଇଁ ସରକାର ସ୍ପଷ୍ଟ ରୋଡ ମ୍ୟାପ୍ ପ୍ରସ୍ତୁତ କରିସାରିଛନ୍ତି। ସେହିପରି ବର୍ଷେ ମଧ୍ୟରେ ପୁରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଭାବ ଦେଖିବାକୁ ମିଳିଛି। ମୋଦି 18ଟି ଦେଶକୁ ଗସ୍ତରେ ଯାଇଛନ୍ତି। ଇରାକ, ମାଲଦ୍ୱୀପ, ୟେମେନ ଓ ନେପାଳରେ ସଙ୍କଟ ସମୟରେ କୂଟନୀତିରେ ଭାରତ ନିଜ ଛାପ ଛାଡ଼ିଛି ବୋଲି ଜେଟଲୀ କହିଛନ୍ତି।
पहले वर्ष में केवल देश में नहीं, पूरे विश्व में भारत का और प्रधानमंत्री जी का एक अपना प्रभाव भी बना। आज से एक साल पहले एक निराशा का माहौल था, उसके स्थान पर एक उत्साह का माहौल देश में बना है।
କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ନୋଟିଫିକେସନ ଦିଲ୍ଲୀ ଲୋକଙ୍କ ସହିତ ବିଶ୍ୱାସଘାତକତା, ଏପରି ଅଭିଯୋଗ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ମୋଦି ସରକାରଙ୍କ ଶାସନକୁ ବର୍ଷେ ପୂର୍ତ୍ତି ଅବସରରେ ଦିଲ୍ଲୀବାସୀଙ୍କୁ ନୋଟିଫିକେସନ ଉପହାର ଭାବେ ଦିଆଯାଇଛି ବୋଲି କେଜରିୱାଲ କହିଛନ୍ତି। ମୋଦି ସରକାର କାହାକୁ ବଞ୍ଚାଇବାକୁ ଚାହୁଁଛନ୍ତି ବୋଲି କେଜରିୱାଲ ପ୍ରଶ୍ନ କରିଛନ୍ତି। ବିଜେପି ନିଜ ପସନ୍ଦର ଅଧିକାରୀଙ୍କୁ ଦିଲ୍ଲୀରେ ନିଯୁକ୍ତି ଦେବାକୁ ଚାହୁଁଥିବା କେଜରିୱାଲ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ବଦଳି ଓ ନିଯୁକ୍ତିକୁ ନେଇ ଚାଲିଥିବା ଇଣ୍ଡଷ୍ଟ୍ରିକୁ ଆପ୍ ସରକାର ବନ୍ଦ କରିଦେଇଥିବା କେଜରିୱାଲ କହିଛନ୍ତି।
नरेंद्र मोदी जी की सरकार का एक साल पूरा हुआ और एक साल पूरा होने की खुशी में उन्होंने देश के और दिल्ली के लोगों को आज ये नोटिफिकेशन तोहफे के रूप में दिया है। 3 एमएलएज लेकर नरेंद्र मोदी जी, मोदी सरकार, केंद्र की मोदी सरकार अब दिल्ली सरकार चलाने की कोशिश कर रही है बैकडोर से। जो ये नोटिफिकेशन है ये दिल्ली के लोगों के साथ बहुत बड़ा धोखा है। दिल्ली के लोगों को की पीठ में एक तरह से छुरा घोंपा इन लोगों ने।
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପରାଜ୍ୟପାଳ ନଜୀବ ଜଙ୍ଗଙ୍କ ଅଧିକାରକୁ ନେଇ ଚାଲିଥିବା ବିବାଦର ଅନ୍ତ ପାଇଁ ଶୁକ୍ରବାର କେନ୍ଦ୍ର ସରକାର ଏକ ନୋଟିଫିକେସନ ଜାରି କରିଛନ୍ତି। ଏଥିରେ ଉପରାଜ୍ୟପାଳଙ୍କୁ ହିଁ ଦିଲ୍ଲୀର ଶାସନ ପ୍ରମୁଖ ବୋଲି କୁହାଯାଇଛି। ଜମି, ପୋଲିସ ଓ ପ୍ରଶାସନ ସହିତ ସମ୍ପର୍କିତ ନିଷ୍ପତ୍ତି ଉପରାଜ୍ୟପାଳ ନେବେ ବୋଲି ନୋଟିଫିକେସନରେ ଉଲ୍ଲେଖ ରହିଛି। ଏଥିସହିତ ନିଯୁକ୍ତି ଓ ବଦଳି ସମ୍ବନ୍ଧୀୟ ନିଷ୍ପତ୍ତି ମଧ୍ୟ ଉପରାଜ୍ୟପାଳ ନେବେ ବୋଲି କୁହାଯାଇଛି। ଏନେଇ ନିଷ୍ପତ୍ତି ନେବାବେଳେ ଉପରାଜ୍ୟପାଳ ଦିଲ୍ଲୀ ସରକାରଙ୍କ ପରାମର୍ଶ ନେଇପାରନ୍ତି, ତେବେ ଏହା ବାଧ୍ୟତାମୂଳକ ନୁହେଁ ବୋଲି ଉଲ୍ଲେଖ ରହିଛି। କେନ୍ଦ୍ରର ଏହି ନୋଟିଫିକେସନକୁ ଆପ୍ ସରକାର ବିରୋଧ କରୁଛି। ମଧ୍ୟପ୍ରଦେଶ ଭୋପାଳରେ ମହିଳା ଜିମ୍ ପ୍ରଶିକ୍ଷକଙ୍କୁ ଏସିଡ୍ ମାଡ଼ ଅଭିଯୋଗ। ଶୁକ୍ରବାର ସକାଳେ ରେଣୁ ସାହୁଙ୍କ ଉପରକୁ ଅଭିଯୁକ୍ତ ସଞ୍ଜୟ ପାଟିଲ ଏସିଡ୍ ଫୋପାଡ଼ିଥିଲେ। ଏହାପରେ ନିଜେ ଆତ୍ମହତ୍ୟା କରିଥିଲେ ସଞ୍ଜୟ। ଆଗରୁ ମଧ୍ୟ ସଞ୍ଜୟଙ୍କ ନାଁରେ ରେଣୁଙ୍କ ପରିବାର ଲୋକେ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଏସିଡ୍ ମାଡ଼ରେ ରେଣୁଙ୍କ ଶରୀରର ପ୍ରାୟ 50% ପୋଡ଼ିଯାଇଛି।
संजय पाटिल ने इनके साथ जो है अश्लील गालियां दी और उसके बाद जो है बाल पकड़ के मारपीट की और।
और उसके बाद बता रही हैं कि एसिड जैसा कोई पदार्थ इनके फेस और बदन पे फेंका। तो ऐसा बताया गया लोगों के द्वारा कि उसने सेल्फ इन्फ्लिक्टेड ये बाउंड है उसका और खुद ही उसने इस प्रकार का धारदार हथियार अपने बदन पे मार लिया है।